କନ୍ଧମାଳ ଜିଲ୍ଲା ରାଇକିଆ ବଣିକ ସଂଘ ପକ୍ଷରୁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଧାର୍ମିକ ଉତ୍ସାହର ସହିତ ମା ଶ୍ୟାମାକାଳୀଙ୍କ ପୂଜା ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ସଂଘର ସଭାପତି ପଦ୍ମଚରଣ ପଣ୍ଡା, ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ଲେଙ୍କାଙ୍କ ନେତୃତ୍ୱରେ ପାଳିତ ହୋଇଯାଇଅଛି। ମା ଶ୍ୟାମାକାଳୀଙ୍କ ପୂଜା ଆମ ସମସ୍ତ ବଣିକ ଭାଇ ଓ ଜନସାଧାରଣଙ୍କ ଏକତାର ପ୍ରତୀକ। ଏହି ଉତ୍ସବ ମାଧ୍ୟମରେ ଆମେ ସାମାଜିକ ସମନ୍ୱୟ ଓ ଭାଇଚାରାର ମନୋଭାବକୁ ଆଗେଇ ନେବାର ସଂକଳ୍ପ ନେଉଅଛୁ। ଏହି ବାର୍ତ୍ତା ସଂଘର ସଭାପତି ପଦ୍ମଚରଣ ପଣ୍ଡା ପ୍ରଦାନ କରିଛନ୍ତି। ଏହି ଭାବମୟ କାର୍ଯ୍ୟକ୍ରମରେ ବଣିକ ସଂଘ ପରିଚାଳନା କମିଟିର ସମସ୍ତ ସଦସ୍ୟ, ଅନେକ ଭକ୍ତ ଓ ସଂଘର ସଦସ୍ୟ ମାଙ୍କ ପୂଜା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାଙ୍କ ଆଶିଷ ଲାଭ କରିଥିଲେ।
ରାଇକିଆ ବଣିକ ସଂଘର ଆଜି ଅଫିସ ପୂଜନ କାର୍ଯ୍ୟକ୍ରମ ଶୁଭ ଦୀପାବଳି ଅବସରରେ ଆମର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମର ସଭାପତିଙ୍କ ସମେତ ବଣିକ ସଂଘର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟବୃନ୍ଦ ଉପସ୍ଥିତ ରହି ବହୁ ଜାକଜମକରେ ଆମେ ପୂଜାପାଠ ପାଳନ କରିଥିଲୁ। ଆଉ ଏଥିରେ ସମସ୍ତଙ୍କର ସହଯୋଗ ରହିଥିଲା ଏବଂ ଆମେ ଚାହୁଁଛୁ ଏ ଯେଉଁ ବଣିକ ସଂଘ ତା'ର ଯେଉଁ ବିଚାର ଅଛି, ସେ ବିଚାରକୁ ଆଗକୁ ନେଇ, ସେ ସମ୍ପୂର୍ଣ୍ଣ ଆଗକୁ ନେଇକି ସମସ୍ତଙ୍କର ସହଯୋଗରେ ଆଗକୁ ବଢ଼ୁ।
ଆପଣମାନେ ଜାଣନ୍ତି, ସାରା ଭାରତବର୍ଷରେ, ଆମ ଦେଶରେ ଦୀପାବଳି କାର୍ଯ୍ୟକ୍ରମ ଆଲୋକର ପର୍ବକୁ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ଆମେ ସମସ୍ତେ ପାଳନ କରିଥାଉ। ସେହିଭଳି ଆମ ରାଇକିଆ ବଣିକ ସଂଘ ଏବଂ ରାଇକିଆ ଅଞ୍ଚଳର ସମସ୍ତ ଜନସାଧାରଣ ମିଳିମିଶି ଏହି ଦୀପର ଆଲୋକକୁ ସମସ୍ତେ ଆନନ୍ଦର ସହିତ, ଉତ୍ସାହର ସହିତ ପାଳନ କରିଛନ୍ତି। ରାଇକିଆ ବଣିକ ସଂଘ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଅତି ଆନନ୍ଦର ସହିତ, ଅତି ଉତ୍ସାହର ସହିତ ପାଳନ କରିଛି।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।